ନାହିଁ ଚୁଡ଼ା ଚିନି ଭଲ ଲାଗେ ନା।
ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଶୁଣିଲେ ଜଣେ ମହିଳା ଗୋଟେ ଗୀତର ପଙ୍କ୍ତି ଗାଉଛନ୍ତି, ଖୁବ୍ ସୁନ୍ଦର ସ୍ୱର ସେଥିରେ ସଜାଇ ଦିଆଯାଇଛି। କିନ୍ତୁ ଏ ଗୀତର ବିଶେଷତ୍ୱ ଏହା ଯେ କରୋନା ସମୟରେ ଯେତେବେଳେ ଲକଡାଉନ୍ ଚାଲିଛି, ସମସ୍ତେ ଘର ଭିତରେ ବନ୍ଦ ହେଇ ଅଛନ୍ତି, ସେତେବେଳେ କରୋନାକୁ ନେଇ କିଛି ସାଟାୟାର କରାଯାଇଛି ବା କିଛି ମନୋରଞ୍ଜନଧର୍ମୀ ଗୀତ ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରାଯାଉଛି, ଯାହାକୁ ପାରୋଡି ବୋଲି କୁହାଯାଏ। ଲକଡାଉନ କଟକଣାକୁ ନେଇ ଗୀତ ରଚନା କରାଯାଇଛି ଏବଂ ଗୀତକୁ କଣ୍ଠ ଦେଇଛନ୍ତି ଜଣେ କଣ୍ଠଶିଳ୍ପୀ। ସାଧାରଣ ଲୋକଙ୍କର ସମସ୍ୟାକୁ ଭିନ୍ନ ଶୈଳୀରେ ଏ ଗୀତ ମାଧ୍ୟମରେ ସ୍ଥାନ ଦିଆଯାଇଛି ଏବଂ ଯିଏ ଗୀତ ଗାଉଛନ୍ତି ସେ ହେଉଛନ୍ତି ବବି ଅନସୂୟା। ସୋସିଆଲ ମିଡିଆରେ ବେଶ ଲୋକପ୍ରିୟ ହୋଇପାରିଛି ଏ ଗୀତ ଗୁଡ଼ିକ। ଆକାଶବାଣୀ କଟକର ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା ବବି ଅନୁସୂୟାଙ୍କ କଣ୍ଠରେ ବ୍ୟଙ୍ଗକବି ସତ୍ୟାନାଶଙ୍କର ଲେଖା। ଫେସବୁକରୁ ଆରମ୍ଭ ହୋଇଛି ଏ ଯୁଗଳବନ୍ଦୀ। ଲୋକଙ୍କ ସମସ୍ୟାକୁ ନେଇ ବ୍ୟଙ୍ଗାତ୍ମକ କବିତା ରଚନା କରନ୍ତି ବ୍ୟଙ୍ଗକବି ସତ୍ୟାନାଶ, ଆଉ ଏହାକୁ ଲୋକପ୍ରିୟ ପୁରୁଣା ଓଡ଼ିଆ ଗୀତ ସ୍ୱରରେ ଗାଉଛନ୍ତି ବବି ଅନୁସୂୟା। ଆକାଶବାଣୀ ଯୁବାବାଣୀରୁ ଗୀତ ଗାଇବା ଆରମ୍ଭ କରିଥିଲେ ବବି। ପରବର୍ତ୍ତୀ ସମୟରେ ଆକାଶବାଣୀ କଟକର ବି ଗ୍ରେଡ୍ ଆର୍ଟିଷ୍ଟ ଭାବରେ ସ୍ୱୀକୃତି ମଧ୍ୟ ପାଇଛନ୍ତି। ତାଙ୍କ ସୁମଧୁର କଣ୍ଠରେ ବ୍ୟଙ୍ଗାତ୍ମକ ଗୀତଗୁଡ଼ିକ ବେଶ ଲୋକପ୍ରିୟ ହୋଇପାରିଛି। ଫେସବୁକ୍ ପରି ସୋସିଆଲ ମିଡିଆରେ ଭାଇରାଲ ହେଉଛି ସତ୍ୟାନାଶଙ୍କ ଗୀତ ଏବଂ ବବି ଅନୁସୂୟାଙ୍କ କଣ୍ଠରୁ ଏସବୁ ପାରୋଡି ଗୀତ। ଏଭଳି ପ୍ରାୟ 6ଟି ଗୀତ ଏପର୍ଯ୍ୟନ୍ତ ପ୍ରସ୍ତୁତ କରି ଫେସବୁକରେ ଛାଡ଼ିଛନ୍ତି ବବି ଅନୁସୂୟା। ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ବବି ଅନୁସୂୟା, ତାଙ୍କ ସହିତ ଆଲୋଚନା କରିବା। ବବି ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବେଶ ଲୋକପ୍ରିୟ ଆପଣ ଏବେ, ଆପଣଙ୍କ କଣ୍ଠସ୍ୱର ହୁଏତ ଆକାଶବାଣୀରେ ଶ୍ରୋତାମାନେ ଆପଣଙ୍କୁ ଶୁଣୁଥିଲେ, କିନ୍ତୁ ଆପଣଙ୍କ ଚେହେରା ଏବେ ସାମ୍ନାକୁ ଆସିଛି। ହ୍ୱାଟ୍ସଅପ୍ ଏବଂ ଫେସବୁକ୍ରେ ଆପଣଙ୍କୁ ଅଧିକରୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ମୋବାଇଲରୁ ମୋବାଇଲକୁ ଆପଣଙ୍କ ଗୀତ ଘୁରି ବୁଲୁଛି ଏବଂ ସତ୍ୟାନାଶଙ୍କର ରଚନା, ଆପଣଙ୍କ କଣ୍ଠସ୍ୱର। ତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି ବା ଯେତିକି ଲୋକପ୍ରିୟତା ସାଉଁଟିଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏ ପାରୋଡି ଗୀତକୁ ନେଇ?
ବିଶ୍ୱାସ କରନ୍ତୁ, ପ୍ରଥମେ ତ ସମସ୍ତଙ୍କୁ କହିବି ମୋର ନମସ୍କାର, ଆଉ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି କି ଆପଣମାନେ ମୋତେ ଗୋଟିଏ ସୁଯୋଗ ଦେଲେ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ। ତ ଏଇ ଯେଉଁ ପ୍ୟାରୋଡି ଗୀତ କଥା କହିଲେ, ସତ କଥା କହିବି ଯେ ମୁଁ ଜାଣିନଥିଲି, ମାନେ ଭାବିନଥିଲି ଯେ ଏତେ ମାତ୍ରାରେ ଭାଇରାଲ ହେଇଯିବ। ବାସ୍ ଏଇ ଜର୍ଣ୍ଣି ଏମିତି ଆରମ୍ଭ ହେଲା, ଯେହେତୁ ଲକଡାଉନ୍ ଥିଲା, ସମସ୍ତେ ତ ଘରେ ଥିଲେ। ହଠାତ୍ ମୁଁ ଗୋଟେ ସୋସିଆଲ ମିଡ଼ିଆରୁ ବ୍ୟଙ୍ଗକବି ସତ୍ୟାନାଶଙ୍କର ଗୋଟେ ଗୀତ ପାଇଲି, ଦେଖିଲି ବହୁତ ବଢ଼ିଆ ଲାଗୁଛି ଏବଂ ସେ ଲେଖିଥିଲେ ଏଇ ଗୀତଟିକୁ ଯଦି କେହି ଗାୟକ ବା ଗାୟିକା ଗାଇବେ ମୁଁ ବହୁତ ଖୁସି ହେବି। ଏବଂ ସେ ଗୀତଟା ଥିଲା ହେ ଫଗୁଣ ତୁମେ ଗଲା ପରେ ପରେ, ଏଇ ଗୀତ ଉପରେ ଥିଲା। ସେ ଗୀତ ଟିକେ ଶୁଣେଇବାକୁ ଚାହିଁବି, ଯେଉଁଟା ପ୍ରଥମେ ମୁଁ ଛାଡ଼ିଥିଲି ସୋସିଆଲ ମିଡ଼ିଆରେ। ହେ କରୋନା ତୁମେ ହେଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲକଡାଉନ ପାଳୁଛି ଆଜି ମୁଁ ପକାଇ କବାଟ ତାଟି, ପକାଇ କବାଟ ତାଟି। ହେ କରୋନା ତୁମେ ହେଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଆଉ ଏଇ ଗୀତ ଗାଇଲା ପରେ ଗୀତଟି ବହୁତ ଆଦୃତ ହେଲା। ହଁ, କୁହନ୍ତୁ।
ତ ମୋ ପ୍ରଶ୍ନ ଆପଣଙ୍କୁ ଯେ ଫଗୁଣ ଗଲା ପରେ ଯାତନା ଆସିଥିଲା, କିନ୍ତୁ କରୋନା ମଧ୍ୟ ଅନେକ ଯାତନା ନେଇକି ଆସିଛି ନିଶ୍ଚିତ ଭାବରେ। ଗୋଟିଏ ନୁହେଁ, ଅନେକ ଗୀତ ଆପଣ ଗାଇ ସାରିଲେଣି ବର୍ତ୍ତମାନ ସୁଦ୍ଧା। କେତେବେଳେ ସ୍ୱାମୀମାନେ ଘରେ ବସିକି କେମିତି ସ୍ତ୍ରୀଙ୍କ ଉପରେ ଅର୍ଡର ପରେ ଅର୍ଡର ଦଉଛନ୍ତି, ତ କେତେବେଳେ ଦହିବରା ଗୁପଚୁପ। ଆପଣଙ୍କ ଗୀତରେ ଏସବୁ ବା ସତ୍ୟନାଶଙ୍କ ଗୀତ ଏବଂ ଆପଣଙ୍କ କଣ୍ଠରେ ଏସବୁ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ପ୍ରକୃତରେ କରୋନାକୁ ନେଇ ଯେଉଁ ସାମାଜିକ ସମସ୍ୟା ଗୁଡ଼ିକ ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ଲୋକ ବାହାରକୁ ବାହାରି ପାରୁନାହାନ୍ତି, ଘର ଭିତରେ ପୁରୁଷମାନେ ବନ୍ଦ ହେଇକି ଅଛନ୍ତି, ମହିଳାଙ୍କ ଉପରେ ଅଧିକରୁ ଅଧିକ ଚାପ ପଡୁଛି। ପ୍ରକୃତରେ ସମାଜର ବାସ୍ତବିକତାକୁ ହିଁ ସତ୍ୟନାଶ କଲମ ମୁନରେ ଆଣିଛନ୍ତି, ତାକୁ ଆପଣ କଣ୍ଠରେ ସଜେଇଛନ୍ତି। ଏ ସ୍ୱାମୀମାନଙ୍କ ସମ୍ପର୍କରେ ଯେଉଁ ଗୀତଟି ଯଦି ମନେ ଅଛି, ଯଦି କହିବା ପାଇଁ ଚାହିଁବେ।
ନିଶ୍ଚୟ ନିଶ୍ଚୟ। ସେଇ ସ୍ୱାମୀମାନଙ୍କ ସମ୍ପର୍କରେ ଯୋଉ ଗୀତଟି ଆପଣଙ୍କୁ ପ୍ରଥମେ ଶୁଣେଇଲି, ଆପଣଙ୍କୁ ଯୋଉ ହେ କରୋନା ତୁମେ, ସେଇ ଗୀତଟି ସ୍ୱାମୀମାନଙ୍କ ଉପରେ ଥିଲା। ଏବଂ ଆଉ ଗୋଟିଏ ଗୀତ ରହିଛି ଯୋଉଟାକି ବହୁତ ଭାଇରାଲ ହେଇଛି। ମୁଁ ସେଇ ଗୀତଟି ଶୁଣେଇବାକୁ ଚାହିଁବି, ଆପଣ ଶୁଣନ୍ତୁ। ରୁଟି ଖିଆ ରାତି ଭାତ ଖିଆ ଦିନ, କ୍ଷୀରି ପୁରୀ ଆଉ ରୁଚେନା, ମୋମୋ ନାହିଁ ସାଥୀ ଗୁପଚୁପୁ ନାହିଁ, ଚୁଡ଼ା ଚିନି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଏଇ ଗୀତଟି ମୋର ସୁପର ଭାଇରାଲ ହେଇଥିଲା।
ନାଇଁ, ଆଉ ଦୁଇ ପଦ ମଧ୍ୟ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ କଣ୍ଠରେ।
ଯୋଉମାନେ ବି ବାହାରେ ରହୁଛନ୍ତି। ନିଶ୍ଚୟ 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 ନିଶ୍ଚୟ। ଦୂରେ ସେଇ ଦୂରେ ଛକ ଆର ପାରେ ଚିକେନ ପକୋଡ଼ା ଦହିବରା ମିଳେ, ସବୁ ବନ୍ଦ ଆଜି, ମୋମୋ ପାଓ ଭାଜି, ଠେଲା ଗାଡ଼ି ଗୋଟେ ପାଉନି ମୁଁ ଖୋଜି। ସରକାର ତୁମେ କେବେ ବୁଝିବ କୁଆରୀଙ୍କ ପାଟି ବେଦନା, କୁଆରୀଙ୍କ ପାଟି ବେଦନା। ରୁଟି ଖିଆ ରାତି ଭାତ ଖିଆ ଦିନ, କ୍ଷୀରି ପୁରୀ ଆଉ ରୁଚେନା, ଭଲ ଲାଗେ ନା।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ରେଡିଓରେ ଅନେକ ସୁମଧୁର କଣ୍ଠସ୍ୱରରେ ଗୀତ ଗାଇଛନ୍ତି, ଆପଣ ସ୍ୱୀକୃତିପ୍ରାପ୍ତ କଳାକାର।
କହିବାକୁ ଚାହିଁବି, ମୁଁ କେବଳ ଗୋଟେ ମାଧ୍ୟମ।
ଆପଣ ଯେମିତି ପ୍ରଥମରୁ କହିଲେ ଯେ କରୋନା ଅନେକଙ୍କ ପାଇଁ ଯାତନା ଆଣିଛି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛି କରୋନା, ବା ଆପଣଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇବା ପାଇଁ କରୋନା ଗୋଟେ ସୁଯୋଗ ଭାବରେ ଉଭା ହେଇଛି, ବିଚାର କରନ୍ତି କି?
ହଁ, ନିଶ୍ଚିତ ଭାବେ। ମୁଁ ତ ଭାବିନଥିଲି, ଯେମିତିକି ଆଗରୁ କହିଥିଲି, ମୁଁ ଜମା ବି ଭାବିନଥିଲି ଯେ ଏଭଳି ଭାଇରାଲ ହେଇଯିବ। କିନ୍ତୁ ସତ କଥା, କରୋନା ନିଶ୍ଚିତ ଭାବେ ଯାତନା ଆଣିଦେଇଛି। ତେଣୁ ଏତିକି କହିବି, ଘରେ ରୁହନ୍ତୁ, କିନ୍ତୁ ହଁ, ମୋ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିଛି। ଘରେ ରହି ମଧ୍ୟ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଆଉ ମୋ କଣ୍ଠସ୍ୱର ସମସ୍ତଙ୍କୁ ଭଲ ଲାଗିପାରିଛି। କିନ୍ତୁ ତା ପଛରେ ବ୍ୟଙ୍ଗକବି ସତ୍ୟାନାଶଙ୍କର ବହୁତ ବଡ଼ ହାତ ରହିଛି।
ତ କେମିତି ଆରମ୍ଭ ହେଲା ଯୁଗଳବନ୍ଦୀ? ଆପଣ ଯେମିତି କହୁଥିଲେ ଯେ ପ୍ରଥମେ ଫେସବୁକରେ ସେ ଗୋଟେ ଗୀତ ଲେଖିଥିଲେ, ତାକୁ ଆହ୍ୱାନ ଦେଇଥିଲେ ଯେ କିଏ ତାକୁ କଣ୍ଠସ୍ୱରରେ ସଜାଇବା ପାଇଁ, ଆପଣ ଆଗେଇ ଆସିଲେ, ଆପଣଙ୍କ କଣ୍ଠସ୍ୱରରେ ସେ ଗୀତଟି ଚମତ୍କାର ଭାବରେ ଆସିଛି ଏବଂ ପୁରୁଣା ଗୀତର ଢାଞ୍ଚାରେ ଏଇ ଗୀତ ଗୁଡ଼ିକୁ ସ୍ୱର ଦେବା ବେଳେ କେମିତି ଅନୁଭବ କରାହୁଏ ଯେ ଗୋଟେ ଗୋଟେ ଯେଉଁ କାଳଜୟୀ ସଙ୍ଗୀତ ଅଛି ଓଡ଼ିଆ ସିନେମା ଜଗତର ବା ଓଡ଼ିଆ ଅକ୍ଷୟ ମହାନ୍ତିଙ୍କର ବା ପୁରୁଣା ଗୀତ ଗୁଡ଼ିକ ଯେଉଁ ଅଛି, କାଳଜୟୀ ସଙ୍ଗୀତ ବୋଲି ଆମେ ଯାହାକୁ କହୁ, ଲୋକପ୍ରିୟତାର ଶୀର୍ଷରେ ଗୋଟିଏ ସମୟରେ ଥିଲା, ଚିର ସବୁଜ ଗୀତ ଗୁଡ଼ିକ ଆଜି ମଧ୍ୟ ସେ ଗୀତର ଚାହିଦା କମିନି, ଏବଂ ସେଇ ଗୀତ ତାଳେ ତାଳେ ଗୀତ ଗାଇଲା ବେଳେ କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ। ସତ କଥା କହିବାକୁ ଗଲେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ଆଉ ଯେତେବେଳେ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି, ସେତେବେଳେ ମୁଁ ଏଇ ପୁରୁଣା ଗୀତ ବହୁତ ଶୁଣେ। ମୋ ପିଲାଦିନରୁ ମୁଁ ଶୁଣେ ଆଉ ତାକୁ ସବୁବେଳେ ଉଠାଏ, ସବୁବେଳେ ମନରେ ଥାଏ। ଯେତେବେଳେ ବି ଟିକେ ଫାଙ୍କା ପାଏ, ସେଇଆକୁ ହିଁ ମୁଁ ଗୁଣୁଗୁଣଉଥାଏ। ଆଉ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଫେସବୁକ୍ରେ ସତ୍ୟନାଶ ବାବୁଙ୍କର ଗୀତ ଦେଖିଲି ଲେଖା, ସେତେବେଳେ ମୋତେ ସେଇଟା ବହୁତ ଆକୃଷ୍ଟ କଲା। ମୁଁ କହିଲି, ଆରେ ୱାହ, ବଢ଼ିଆ ହେଇଛି ତ, ଆଉ ଏ ଗୀତ ଗୁଡ଼ିକ ତ ଗାଇଲେ ବହୁତ ଭଲ ହୁଅନ୍ତା। ତ ପ୍ରଥମେ ମୁଁ ସେଇ ଖୋକା ଭାଇଙ୍କର ଗୀତଟି ଗାଇଥିଲି, ହେ ଫଗୁଣ ତୁମେ ଗଲା ପରେ ପରେ, ଯେଉଁ ସେଇ ତାର ପ୍ୟାରୋଡି ଗୀତଟି। ଏବଂ ଯେତେବେଳେ ଜନାଦୃତ ହେଲା, ତାପରେ ସାର୍ ବି ନିଜେ ଇଣ୍ଟରେଷ୍ଟେଡ୍ ହେଲେ, କହିଲେ ନାଇଁ, ତମେ ତ ପୁରୁଣା ଗୀତକୁ ଭଲ ପାଉଛ, ମୁଁ ପୁରୁଣା ଗୀତ ତାଳେ ତାଳେ ଲେଖିକି ଦଉଛି, ତୁମେ ଗାଅ। ଏବଂ ତାପରେ ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ତାଙ୍କୁ ପଠେଇ ଚାଲିଲି, ସେ ପୋଷ୍ଟ କରି ଚାଲିଲେ, ଆଉ ଆଜି ତ ଆପଣଙ୍କ ସାମ୍ନାରେ ସବୁ କିଛି ଅଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ମୋବାଇଲରେ ଆପଣଙ୍କର ଅନେକ ଗୀତ ବିଭିନ୍ନ ଗ୍ରୁପରେ ସାଙ୍ଗସାଥୀଙ୍କ ପାଖରୁ ପାଇଛୁ, ଆମେ ମଧ୍ୟ ଅନେକ ଗୀତ ଶୁଣିଛୁ ଚମତ୍କାର ଭାବରେ। କିନ୍ତୁ ଏ କଣ୍ଠସ୍ୱରରେ ଆପଣଙ୍କର ଆସିବା ପଛରେ ଆପଣ ଯେଉଁ କଥା କହୁଥିଲେ, ବ୍ୟଙ୍ଗ କବି ସତ୍ୟନାଶଙ୍କର ଗୋଟେ ବଡ଼ ଭୂମିକା ରହିଛି। ତାଙ୍କର ଯଦି ଗୀତ ଲେଖା ନ ହେଇଥାନ୍ତା, ଯଦି ଫେସବୁକକୁ ନ ଆସିଥାନ୍ତା, ଆପଣ ତାକୁ ସ୍ୱର ଦେଇନଥାନ୍ତେ, ତାହେଲେ ହୁଏତ ଲୋକଙ୍କର ଏତେ ପରିମାଣରେ ମନୋରଞ୍ଜନ ହେଇପାରିନଥାନ୍ତା। ତେଣୁ ଆମେ ଆପଣଙ୍କ ସହିତ ଯେତେବେଳେ କଥା ହେଉଛୁ, ସତ୍ୟନାଶ ବାବୁଙ୍କୁ ଭୁଲିଯିବା ଆଦୌ ସମ୍ଭବପର ନୁହେଁ। ନିଜେ କବି ସତ୍ୟନାଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଆପଣଙ୍କ ସମ୍ପର୍କରେ ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ବବି ଅନୁସୂୟା ଆମ ସହିତ ଅଛନ୍ତି। ତ ପ୍ରଥମେ ଯୋଉ ଗୀତଟି ଆରମ୍ଭ କରାଗଲା, ଆପଣମାନେ ବ୍ୟଙ୍ଗ କବି, ବିଭିନ୍ନ ସମୟରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ବ୍ୟଙ୍ଗ କରିବା, ସମାଜର ସାମ୍ପ୍ରତିକ ସ୍ଥିତିକୁ ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରିବା, ଲୋକଙ୍କର ମନୋରଞ୍ଜନ କରିବା, ଇଏ ଗୋଟେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ। ପ୍ରଥମେ ଏଇ ଧାରଣାଟି କାହିଁକି ଆସିଲା ଯେ କରୋନାକୁ ନେଇ ମଧ୍ୟ ଗୀତ ଲେଖାଯାଇପାରେ? କରୋନା ଯେତେବେଳେ ସମସ୍ତଙ୍କ ଭିତରେ ଆତଙ୍କ, ଭୟ, ଶିହରଣ ସୃଷ୍ଟି କରୁଛି, ତାକୁ ନେଇ ମଧ୍ୟ ବ୍ୟଙ୍ଗ ତିଆରି କରାଯାଇପାରେ?
ଆଜ୍ଞା, ଆପଣ ତ ଜାଣନ୍ତି ମୁଁ ଜଣେ ବ୍ୟଙ୍ଗକାର। ବ୍ୟଙ୍ଗରେ ଗଳ୍ପ, କବିତାଠୁ ଆରମ୍ଭ କରିକି ସବୁ ଜିନିଷ ଲେଖାଯାଇପାରେ। ତା ଭିତରେ ବ୍ୟଙ୍ଗ କବିତାରେ ପ୍ୟାରୋଡିଟା ଗୋଟେ ଭଲ ବ୍ୟବହାର, ଯୋଉଥିରେ କି ଆମେ ପୁରୁଣା ଛାନ୍ଦ, ପୁରୁଣା ଗୀତ ଏଗୁଡାକ ସବୁ ତାର ପ୍ୟାରୋଡି କରୁ। ସେ ପ୍ୟାରୋଡି କରିକି ଆମେ ମୁଁ ବିଭିନ୍ନ ସମୟରେ ମଞ୍ଚରେ ବି ଗାଏ, କିନ୍ତୁ ଯେହେତୁ ମୋର କଣ୍ଠ ନାହିଁ, ମୁଁ କବିତା ଢଙ୍ଗରେ ଗାଏ। ଯଦିଓ ଗୀତ ସ୍ୱର ଅଳ୍ପ ଟିକେ ଟିକେ ଦିଏ, କିନ୍ତୁ ସେଇଟା ଯିଏ ଗୀତ ଗାଇବା ଲୋକ ତାକୁ ହିଁ ପ୍ୟାରୋଡିଟା ସୁଟ୍ କରିବ। ତେଣୁ ବିଭିନ୍ନ ସମୟରେ ଛାନ୍ଦରେ ଲେଖିଛି, ଅକ୍ଷୟ ମହାନ୍ତିଙ୍କର ଅନେକ ଗୀତ ଆଗରୁ ଲେଖିଛି, ମୋ ବହିରେ ବି ଅନେକ ଗୀତ ବାହାରିଛି। ଏଇ ଛୁଟି ସମୟରେ, ଯୋଉ ଲକଡାଉନ ସମୟରେ ମୁଁ ଭାବିଲି, ଅନ୍ୟ କବିତା ତ ଲେଖୁଥିଲି, ଭାବିଲି ଗୋଟେ ପ୍ୟାରୋଡି ଗୋଟେ ଦିନ ଲେଖିବା। ତେଣୁ ମୋର ମନେ ପଡିଗଲା ସେ ଯୋଉ କୋକା ଭାଇଙ୍କର ଗୀତ, ସେ ଫଗୁଣ ତୁମେ ଗଲା ପରେ ପରେ। ତେଣୁ ସେଇଠୁ ମୋ ମନରେ ଆରମ୍ଭ ହେଲା ସେଇ କରୋନା ତୁମେ ହେଲା ପରେ ପରେ। ତେଣୁ ତାକୁ ଲେଖିକିରି ମୁଁ ଗୀତଟି ପକେଇଦେଲି। ପକେଇଦେଲା ପରେ ତ ବିଭିନ୍ନ ଲୋକଙ୍କ ଲାଇକ୍ ଆସିଲା। ହଠାତ୍ ମୁଁ ଦେଖିଲି ଯେ ଗୋଟେ ଭିଡିଓ ବର୍ତ୍ତମାନ ଆସି ପହଞ୍ଚିଲା। ସେଟା ହଉଛି ବବି ଅନୁସାଙ୍କର।
ନାଇଁ, ଆପଣ ଗୋଟେ ଆହ୍ୱାନ ବି ଦେଇଥିଲେ ଯେ ଏ ଗୀତକୁ ବି ଯଦି କେହି କଣ୍ଠସ୍ୱରରେ ସଜେଇବେ, ତାହେଲେ ଆପଣ ଅଧିକ ଖୁସି ହେବେ।
କିନ୍ତୁ ବବି ଅନୁସାରେ ଯେ ଗାଇବେ, ଅନ୍ୟ କେହି ଗାଇବେ, ସେ କଥା ମୁଁ ଜାଣିନଥିଲି। ମୁଁ ଜାଣିଥିଲି କେହି ଆମର ଏତେ ଫେସବୁକ୍ ବନ୍ଧୁ ଅଛନ୍ତି, କେହି ଜଣେ ଯଦି ଗାଇବେ ତାହେଲେ ଭଲ ଲାଗିବ, କାରଣ ମୁଁ ତ ନିଜେ ନିଜେ ଗାଇକି ବି ପକେଇପାରେ, କିନ୍ତୁ ସେତେଟା କଣ୍ଠ ମୋର ନାହିଁ, ମୁଁ ଗାଇପାରେନି। ତେଣୁ ମୁଁ ସେଠୁ ଯେତେବେଳେ ସେ ପକେଇଲେ, ତେଣୁ ମତେ ଖୁସି ଲାଗିଲା ଯେ ବହୁତ ତାଙ୍କୁ ମୁଁ ଆଗରୁ ଜାଣିଛି, କିନ୍ତୁ ତାଙ୍କ ସହିତ ଅନ୍ତରଙ୍ଗତା ସେତେ ମାନେ ନଥିଲା। କିନ୍ତୁ ଖାଲି ମୁଁ ତାଙ୍କୁ ଜାଣିଥିଲି, ଗୋଟେ ଦିଟା ଆସରେ ତାଙ୍କ ସହିତ ଭେଟ ହେଇଥିଲା। କିନ୍ତୁ ଯେତେବେଳେ ଗାଇ ପକେଇଲେ, ତାଙ୍କ କଣ୍ଠଟା ଏତେ, ଆଗରୁ ମୁଁ ପ୍ରଥମେ ଥରେ ଶୁଣିଥିଲି ଗୋଟେ ଆସରେ, ଯୋଉଟା କି ସେ ଆସରେ ଲୋକ ଗହଳି ଥିଲେ, ଘୋଘା ଶୁଭୁଥିଲା, କଣ୍ଠଟା ଏତେ କ୍ଲିୟର ମୁଁ ଶୁଣି ପାରିନଥିଲି। ତେଣୁ ମୋ ଧାରଣା ବି ସେତେ ନଥିଲା ଯେ ସେ ସେତେ ସୁନ୍ଦର ଗାଇପାରନ୍ତି।
ଓକେ, ଆଚ୍ଛା ସତ୍ୟନାରାୟଣ ବାବୁ, ଆପଣଙ୍କ ଅନୁଭବ ହେଉଛି ଯେ ଆପଣଙ୍କ ଗୀତକୁ ଯଦି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଆଉ କେହି ଗାଇଥାନ୍ତେ, ତାହେଲେ ଅନୁସୟା ସେ ଗୀତକୁ ଯେମିତି ଚମତ୍କାର ଢଙ୍ଗରେ ସ୍ୱର ଦେଇଛନ୍ତି, ଭିଡ଼ିଓରେ ତାଙ୍କର ଫେସିଆଲ ଏକ୍ସପ୍ରେସନ ଯାହା ଦେଖିବେ, ହୁଏତ ଏଇ ପ୍ରକାରର ଆନ୍ତରିକତାର ସହିତ, ଭାବପ୍ରବଣତାର ସହିତ ଗୀତଟିକୁ ଆଉ କିଏ ଉପସ୍ଥାପନ କରିପାରି ନଥାନ୍ତେ, ଅନୁସୂୟା ଯେଉଁ ପରିମାଣର 100% ନିଜର ଅବଦାନ ଦେଇଛନ୍ତି ଏ ଗୀତ ପାଇଁ।
ଆଜ୍ଞା, ଆକ୍ଚୁଆଲି ସେ ଗୀତ, ଏମିତିଆ ଗୀତ ମଧ୍ୟ ଯୋଉ ମୋର ଫେସବୁକରେ ପଡିଛି, ତାକୁ ମଧ୍ୟ ଆଉ ଦି ତିନି ଜଣ ଗାଇଛନ୍ତି। କିନ୍ତୁ ଅନୁସୟା ଯୋଉ ଭଳିଆ ଢଙ୍ଗରେ ଗାଉଛନ୍ତି, ଏବଂ ଦେଖନ୍ତୁ, ଅନେକ କଣ୍ଠଶିଳ୍ପୀଙ୍କର ଗୀତ ଗାଇଲା ବେଳେ ଆଖି ବୁଜି ହେଇଯାଏ, ପାଟି ବିକୃତ ହେଇଯାଏ ବା ବିଭିନ୍ନ କଥା ଯୋଉଟା କି ଦେଖିବା ପାଇଁ ଭିଡିଓରେ ଭଲ ଲାଗେ ନା, କିଛି ଲୋକ ଖାଲି ପଢିଲା ଭଳିଆ ଗାଆନ୍ତି। କିନ୍ତୁ ବବି ଅନୁସୟାଙ୍କ ଗୀତ ଭିତରେ ଏତେ ଏତେ ଚମତ୍କାର ଅଭିନୟ, ଯୋଉଟା କି ଗୀତ ତ ଯାହା ଅଛି ମୁଁ ଲେଖିଛି, କିନ୍ତୁ ତାଙ୍କ ଅଭିନୟଟା ଆମର ଫେସବୁକ୍ ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଏତେ ଆକୃଷ୍ଟ କରିଛି, ମତେ ତ ବହୁତ ଆକୃଷ୍ଟ କରିଛି। ତେଣୁ ଗୋଟେ ପରେ ଗୀତ ମୁଁ ଦେବା ପାଇଁ ତାଙ୍କୁ ଚାହେଁ।
ଓକେ, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ଆମେ ଅନୁସୟାଙ୍କର ପ୍ରତିକ୍ରିୟା ପରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଅନୁସୟା, କେବଳ ଗୀତ ଗାଉନାହାନ୍ତି ଆପଣ, ଆପଣ ଯେଉଁ ଚମତ୍କାର ଭାବରେ ଭାବଭଙ୍ଗୀ, ଶାରୀରିକ ଭାଷା ବା ମୁହଁରେ ଯେଉଁ ଚମତ୍କାର ଭାବ ଉପସ୍ଥାପନ କରୁଛନ୍ତି, ତାହା ହିଁ ଚମତ୍କାର କରିଛି। ହୁଏତ ଯଦି କେବଳ ଅଡ଼ିଓଟି ଆପଣଙ୍କର ଘୁରି ବୁଲିଥାନ୍ତା, ମୋବାଇଲରୁ ମୋବାଇଲକୁ କେବଳ ଅଡ଼ିଓ ଆସିଥାନ୍ତା, ତାହେଲେ ଏତେ ଜନାଦୃତ ହେଇନଥାନ୍ତା। କିନ୍ତୁ ଆପଣ ଯେମିତି ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଆପଣଙ୍କର ଆଖି, ମୁହଁ, ତାର ଭାଷା ଯାହା ଅଛି, ତାହା ହିଁ ଗୀତକୁ ଅଧିକ ମ୍ୟାଚ୍ କରୁଛି ଏବଂ ଲୋକଙ୍କ ପାଖରେ ଅଧିକ ଆଦୃତ ହେଉଛି।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ କି ମୁଁ ଭାବୁଛି ବା ଆପଣମାନଙ୍କୁ ଭଲ ଲାଗିଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ପୁରସ୍କାର।
ଆଉ ଗୀତର କିଛି ପଙ୍କ୍ତି ମଧ୍ୟ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବୁ, ଯେମିତି ଗୋଟେ ଦହିବରା ଗୁପଚୁପକୁ ନେଇ ମଧ୍ୟ ଗୀତ ଲେଖା ହେଇଛି।
ନିଶ୍ଚିତ, ହଁ, ଯୋଉଟା କି ମୁଁ ଆପଣଙ୍କୁ ଶୁଣେଇଥିଲି ଏଇନା ସାଙ୍ଗେ ସାଙ୍ଗେ ଆପଣଙ୍କୁ, ରୁଟି ଖିଆ ରାତି ଭାତ ଖିଆ ଦିନ ଯୋଉଟା। ତ କାଲି ଗୋଟିଏ ହେଇଛି ଆମର, ମାନେ ଭିଡ଼ିଓ ରିଲିଜ ହେଇଛି, ସେଇଟା ଶୁଣଉଛି। ସେଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷଟେ, ଯୋଉଟା କି ଘରଣୀ ମାନେ ପ୍ଲାନ୍ କରୁଛନ୍ତି ଲକଡାଉନ ପରେ ସେମାନେ କରିବେ କ'ଣ। ଆରେ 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 ଆରେ, ଫୁର୍କିନା ଉଡ଼ିଯିବ ଦିନ, ଲକଡାଉନ ହେଇଯିବ ପୂର୍ଣ୍ଣ, 4 ତାରିଖରେ ଫ୍ରି ହେଲା ପରେ, ଆହା, 4 ତାରିଖରେ ଫ୍ରି ହେଲା ପରେ ଦେଖିବ ମୁଁ କରିବି କ'ଣ, ଚିହ୍ନିବ ସେ ଦିନ। କିଣିବି ମୁଁ ଗଣି ଗଣି 15ଟା ଶାଢ଼ୀ, ମିଷ୍ଟରଙ୍କ ଆକାଉଣ୍ଟ ଦେବି ପୁରା ଛାଡ଼ି, ହଁ, ସେ ସବୁ ଶାଢ଼ୀକୁ ପିନ୍ଧି ହେବି ଘିରି ଘିରି, ହିଂସିକାରୀ ଆଣି ମାନେ ହେଇଯିବେ ଟେରି। ହୋ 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 ହୋ, ଆରେ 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 ଆରେ, କିଣିବି ମୁଁ ଗିଲିଟି ଗହଣା, ଯିଏ ବି ଭାବିବ ତାକୁ ସୁନା। ମଲକୁ ଯିବି, ସପିଂ କରିବି, କ୍ରେଡିଟ୍ କାର୍ଡ କରିଦେବି ସୁନା, ଚିହ୍ନିବ ସେ ଦିନ। ତ ଏଇସବୁ ପ୍ଲାନ୍ ରହିଛି ଘରଣୀ ମାନଙ୍କର ଆଗକୁ। ତେଣୁ ମୁଁ କହିବି, ଯେଉଁମାନେ ପତି ମାନେ ଅଛନ୍ତି, ସେମାନେ ଟିକେ ଆଲର୍ଟ ରୁହନ୍ତୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଜଣେ ମହିଳା ଘର ଭିତରେ ଅଛନ୍ତି, ସ୍ଥିତି କ'ଣ ଆପଣ ପରଖୁଛନ୍ତି ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ କଥା ହେଉଥିବେ। ପ୍ରକୃତରେ ପୁରୁଷମାନେ ଘରେ ହାତ ବାନ୍ଧିକି ଅଛନ୍ତି। ଅନେକ ପୁରୁଷ ଖାଇବା ପାଇଁ ମହିଳାମାନଙ୍କୁ ଅର୍ଡର ଦେଉଥିବେ, ଚା ଠିକ୍ ଟାଇମ୍ରେ ମିଳିବା ଦରକାର, ଟିଫିନ୍ ଠିକ୍ ଟାଇମ୍ରେ ମିଳିବା ଦରକାର। ଅଭ୍ୟସ୍ତ ସେମାନେ ବାହାରେ ଯିବା ପାଇଁ, ଘରେ ବସିକି ବୋର୍ ହେଉଥିବେ, ମହିଳାମାନଙ୍କ ଉପରେ ଚାପ ହେଉଥିବ। ଆପଣ ନିଜେ ଜଣେ ମହିଳା, ଏଇ ଅନୁଭୂତି ମଧ୍ୟ ଆପଣଙ୍କୁ ଆଉ ଟିକେ ଖୋରାକ ଯୋଗାଉଛି କି ଗୀତକୁ ଆଉ ଟିକେ ଭାବପ୍ରବଣ କରିବା ପାଇଁ ବା ଅଧିକ ଜୀବନ୍ତ କରିବା ପାଇଁ?
ନିଶ୍ଚିତ ଭାବେ, କାରଣ ଏବେ ଯେତେବେଳେ ଲକଡାଉନ ହେଇଯାଇଛି, ସମସ୍ତେ ଘରେ, ତେଣୁ ଗୃହିଣୀମାନଙ୍କ ଉପରେ ପ୍ରେସର ଅଧିକା। ଆଉ ତାକୁ ଲକ୍ଷ୍ୟ କରି ବି ଆମ ସତ୍ୟନାଥ ସାର୍ ଆଉ ଗୋଟିଏ ଗୀତ ଲେଖିଛନ୍ତି, ଯୋଉଟା ମୁଁ ଆପଣଙ୍କୁ ଶୁଣେଇବାକୁ ଚାହିଁବି। କରୋନା ଡରାନା ଆଉ ଟେଲିଭିଜନେ, ରୋଷେଇ ଘରେ ମୁଁ ବିଜି ମାଂସ ରନ୍ଧନେ, କରୋନା ଡରାନା ଡରାନା, ଶାଶୁ ନଣନ୍ଦ ଶ୍ୱଶୁର ଟମି ସ୍ୱାମୀ ଓ ଦିଅର, ଶାଶୁ ନଣନ୍ଦ ଶ୍ୱଶୁର ଟମି ସ୍ୱାମୀ ଓ ଦିଅର, ଲକଡାଉନ ପାଇଁ ଘରେ ସମସ୍ତେ ହାଜର, ସବୁ ଘରେ ଆରାମରେ, ସବୁ ଘରେ ଆରାମରେ ଖଟି କାମ ଜଣେ, କରୋନା ଡରାନା ଡରାନା।
ଓକେ, ଚମତ୍କାର, ନିଶ୍ଚିତ ଭାବରେ।
ଏଇଠୁ ସ୍ଥିତି ଆପଣ ଗୃହିଣୀମାନଙ୍କର ଜାଣିପାରୁଥିବେ।
ସତ୍ୟନାଶ ବାବୁ, ଟିକେ ଅଟକେଇବି। ଅନୁସୟା ମ୍ୟାଡ଼ାମ, ସତ୍ୟନାଶ ବାବୁ, ଯେ ଗୀତ ଗୁଡ଼ିକ ତ ଚମତ୍କାର ଢଙ୍ଗରେ ଅନୁସୟା କଣ୍ଠ ଦେଇଛନ୍ତି, ତ ବେଳେବେଳେ ଆମେ ଦେଖୁ ଯେ କିଛି ଗୀତକୁ କିଛି ସିଙ୍ଗର ଗାଆନ୍ତି, ଆଉ କିଛି ସିଙ୍ଗରଙ୍କୁ ଆଖି ଆଗରେ ରଖି ଗୀତ ଲେଖାଯାଏ। ହୁଏତ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଗୀତ ଲେଖିଛନ୍ତି, ତାକୁ ଅନୁସୟା ଗାଇଛନ୍ତି। ଏବେ ଅନୁସୟାଙ୍କ କଣ୍ଠକୁ ଦେଖି ଆପଣ ଗୀତ ଲେଖିବା ପାଇଁ ମଧ୍ୟ ବିଚାର କରୁଛନ୍ତି କି?
ନା, ଅନୁସୟାଙ୍କ କଣ୍ଠକୁ ଦେଖି କିଛି ଗୀତ ନାହିଁ। ତାଙ୍କର ସବୁ ମାନେ ଗୀତ ତାଙ୍କ କଣ୍ଠରେ ନିଶ୍ଚିତ ଫିଟ୍ ହବ। କିନ୍ତୁ ମେଲ ଫିମେଲ କଣ୍ଠ ଗୀତ ଗୁଡାକ ତାଙ୍କ ପାଇଁ ମୁଁ ଲେଖିବାକୁ ଚେଷ୍ଟା କରୁଛି। ମେଲ କଣ୍ଠର ଗୀତ ବି ଲେଖୁଛି, କିନ୍ତୁ ସେଇଟା ତ ତାଙ୍କ ପାଇଁ ନୁହେଁ। ତେଣୁ ଅନ୍ୟମାନେ କିଛି କିଛି ଗାଉଛନ୍ତି।
ତ ଗୋଟେ କଥା କୁହାଯାଇପାରେ ସତ୍ୟନାଶ ବାବୁ ଯେ କରୋନା ଭିତରେ ସମସ୍ତେ ଘର ଭିତରେ ଯେତେବେଳେ ଲକଡାଉନ ହେଇକି ଅଛନ୍ତି, ମହିଳାମାନେ ସାଧାରଣତଃ ପ୍ରତି ଘରେ ଘରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ଉପରେ ଆପଣ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି ସେଗୁଡ଼ିକ ଅନୁସୟାଙ୍କ କଣ୍ଠରେ ଆସୁଛି। ଯେଉଁ ଗୀତ ଗୁଡ଼ିକ ଆପଣ ପୁରୁଷଙ୍କ ଯନ୍ତ୍ରଣାର କଥା ଲେଖିଛନ୍ତି ବା ମହିଳାଙ୍କ ବିରୋଧରେ ଯେଉଁ କଥା ଗୁଡ଼ିକ ଯିବ, ସେଗୁଡ଼ିକ ପାଇଁ ଜଣେ ପୁରୁଷ ସିଙ୍ଗର ମଧ୍ୟ ଖୋଜୁଛନ୍ତି କି?
ନାଇଁ, ମତେ ସେମିତି ନିର୍ଦ୍ଦିଷ୍ଟ କୌଣସି ପୁରୁଷ ସିଙ୍ଗର ନାହାନ୍ତି। ମୁଁ ଫେସବୁକରେ ପକେଇଦେଲେ ଯଦି କିଏ ଗାଉଛନ୍ତି, ମତେ ଖୁସି ଲାଗୁଛି।
ଓକେ, ଆଚ୍ଛା ସତ୍ୟନାଶ ବାବୁ, ଯଦି ଆପଣ ନିଜେ ଗାଇଥାନ୍ତେ ଏ ଗୀତ ଗୁଡ଼ିକ କେମିତି ଗାଇଥାନ୍ତେ?
ନା, ଥରେ ମୁଁ ମହିଳାଙ୍କଠୁ ଯେମିତି ମଞ୍ଚରେ ମୁଁ ବୋଲେ, ମଞ୍ଚରେ ଆମର ପରିବେଷଣର ମୁଖ୍ୟ ଲକ୍ଷ୍ୟ ହେଲା ଯେ କବିତାର ଶବ୍ଦ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବ ବା ପାଠକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆମେ କବିତାଟାକୁ କବିତା ଢଙ୍ଗରେ ଆମେ ଉପସ୍ଥାପନ କରିଥାଉ। କବିତାଟାକୁ ଯୋଉ ପୁରା ଯଦି ଗୀତ ଢଙ୍ଗରେ ପୁରା ମ୍ୟୁଜିକ ସହିତ ଯାଏ, ତାହେଲେ ଆମର ବିଶ୍ୱାସ ଯେ କବି ସେତେ ଭାବରେ ପହଞ୍ଚି ପାରେ ନାହିଁ ପାଠକ ପାଖରେ ବା ଶ୍ରୋତା ପାଖରେ। ତେଣୁ ଆମେ ଅଧିକାଂଶ ଗୀତକୁ ବି ପ୍ୟାରୋଡି ଯୋଉଟା ଲମ୍ବା ଛାନ୍ଦ ଫାନ୍ଦ ଅଛି, ପ୍ରଥମ ପଦଟି ଆମେ ଗୀତରେ ପଢିଦେଲା ପରେ ଦ୍ୱିତୀୟ ପଦ ତାକୁ ଟିକିଏ ପ୍ରୋଜାଇକି କରିକି ପଢୁ, ଯାହାଫଳରେ ଯାଇ ପହଞ୍ଚେ। ଆଉ ଗୋଟେ ଗୀତ ଥିଲା, ଏବେ ଲେଖିଥିଲି ମୁଁ, ଯୋଉଟା କି ଏଇ କରୋନା ଉପରେ ଥିଲା। ପୁରୁଷ ଗାଇବା ପାଇଁ ମୁଁ କହିଥିଲି, ଅବଶ୍ୟ ସେମିତି କେହି ଗାଇନାହାନ୍ତି।
କବିତାଟା ହେଲା ଯେ କରୋନା ଠାରୁ କିଏ ଅଧିକ ସୁନ୍ଦର, କରୋନା ଠାରୁ କିଏ ଅଧିକ ଡେଞ୍ଜର, ଯୋଉଟା କି ଆମର ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଗୀତର ପ୍ୟାରୋଡି। ଏଡ଼ିକି ସେନେଇ ଝିଅ ହାତ ମିଶେଇଲେ କହେ ମୁଁ ଏକା ତୁମର, ତୁମ ଫାମିଲିର। ହଁ, ଏଇଭଳିଆ ଗୀତ ଗୁଡାକ ଥିଲା। ଆଜି ମଧ୍ୟ ଗୋଟେ ଗୀତ ମୁଁ ଲେଖିଛି, ଯୋଉଟା କି ମୋର ସାନ ପୁଅ ଟିକେ ଟିକେ ଗାଏ ଏବଂ ତାକୁ ମୁଁ କହିଛି ତୁ ସେ ଗୀତଟା ଗା, ଯୋଉଟା ଅଛି ଆମର ଝିଅ ବିଦା ବେଳେ ବାପା କହିଛନ୍ତି ଯେ ଘର ବାଡି କବାଟ ଦେଇ ଝିଅ ଗଲାଲୋ ଶାଶୁ ଘର, ସେଇ ଗୀତ ଢଙ୍ଗରେ ମୁଁ ଲେଖିଛି।
ଓକେ ଓକେ
ସେଟା ପଦଟା ମୁଁ ଖାଲି ଧାଡ଼ିଟେ କହିଦଉଛି, ଉପର ଧାଡ଼ିଟା।
ହଁ, କୁହନ୍ତୁ।
ସାତ ସମୁଦ୍ର ଗିରି ଦେଇ ପୁଅ ଗଲାରେ ଫରେନକୁ, ସାତ ସମୁଦ୍ର ଗିରି ଦେଇ ପୁଅ ଗଲାରେ ଫରେନକୁ, ଆଣିବ ବୋଲି ଡଲାର ସିଏ ଆଣିଛି କରୋନାକୁ, ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ମୋ କଥା ଯାହା
ଆଚ୍ଛା ସତ୍ୟନାଶ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ ସମସ୍ତେ ଘର ଭିତରେ ବନ୍ଦ ହେଇକି ଅଛନ୍ତି, ବାହାରକୁ ବାହାରିଲେ କରୋନାର ଡର, ବାହାରକୁ ବାହାରିଲେ ରୋଗ ଆସିବାର ଡର, ଯେଉଁ କଥା ଆପଣ କବିତାରେ ମଧ୍ୟ ରଖୁଛନ୍ତି ବା ଗୀତରେ ରଖୁଛନ୍ତି। କିନ୍ତୁ ଯେଉଁମାନେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି, ଆମେ ସେମାନଙ୍କୁ ଯୋଦ୍ଧା ଭାବରେ ଅଭିହିତ କରୁଛେ, ଯେମିତି ଡାକ୍ତର, ଯେମିତି ପୋଲିସ, ଯେମିତି ମିଡ଼ିଆର କର୍ମଚାରୀମାନେ କିମ୍ବା ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି। ତ ଏଇମାନଙ୍କୁ ନେଇ ମଧ୍ୟ ଗୀତ କିଛି ଆସିବାର ଯୋଜନା ଅଛି କି?
ଆଜ୍ଞା, ତାଙ୍କ ପାଇଁ ମୁଁ ଚମତ୍କାର ବନ୍ଦନା ଦି ତିନିଟା ଲେଖିବାର ଚିନ୍ତା କରିଛି। ଯୋଉଟା କି ସେଇ ମାନେ ଆମର ଫିଲ୍ମରେ ଯୋଉ ବନ୍ଦନା ସବୁ ଅଛି, ତାର ପ୍ୟାରୋଡି ଢଙ୍ଗରେ ମୁଁ ସେଇ ବନ୍ଦନା ଗୁଡାକ ଗାଇବାର ଯୋଜନା କରିଛି, ଲେଖିବା।
ଓକେ, ଆଚ୍ଛା ଅନୁଷା ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଯେ ଆମେ ଯେମିତି କହିଲୁ ଏମାନଙ୍କୁ କରୋନା ଯୋଦ୍ଧା କୁହାଯାଏ, ଡାକ୍ତରଙ୍କ କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, କରୋନା ଯୋଦ୍ଧା କୁହାଯାଏ। ତ ସତ୍ୟନାଶ ବାବୁ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ଏମାନେ ମଧ୍ୟ କରୋନା ଯୋଦ୍ଧାର ପଦବାଚ୍ୟ ଆପଣମାନେ ହେବେ କି ନାହିଁ, ଯେତେବେଳେ ଘର ଭିତରେ ଥିବା ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଆପଣମାନେ ଏତେ ଜୋରରେ ପ୍ରୟାସ କରୁଛନ୍ତି? କାରଣ ଏବେ ଦେଖିବେ ହୁଏତ ଦୂରଦର୍ଶନରେ ରାମାୟଣ, ମହାଭାରତ ସବୁ ଦେଉଛି, କିନ୍ତୁ ଓଡ଼ିଆ ଚ୍ୟାନେଲ ଗୁଡ଼ିକରେ ଯେଉଁମାନେ ସିରିଏଲ ଦେଖନ୍ତି, ନୂଆ ସିରିଏଲ ତିଆରି ହୋଇପାରୁନି, ନୂଆ ନୂଆ କଥା ଟେଲିଭିଜନକୁ ଆସିପାରୁନି। ତେଣୁ ଲୋକ ଘର ଭିତରେ କିଛି ମାତ୍ରାରେ ବୋର୍ ହେଉଛନ୍ତି ଏବଂ ସେତେବେଳେ ଯେତେବେଳେ ଆପଣମାନେ ମନୋରଞ୍ଜନ କରିବା ପାଇଁ ଉଦ୍ୟମ କରୁଛନ୍ତି, ସତ୍ୟନାଶ ବାବୁ ଗୀତ ଲେଖୁଛନ୍ତି, ଆପଣ ତାକୁ କଣ୍ଠ ଦେଉଛନ୍ତି, ତେଣୁ ଲୋକଙ୍କର ମନୋରଞ୍ଜନ ପାଇଁ ଯେଉଁ ଗୋଟେ ନିରନ୍ତର ପ୍ରୟାସ ଚାଲିଛି, ଆପଣ ଉଭୟଙ୍କୁ ମଧ୍ୟ କରୋନା ଯୋଦ୍ଧାର ପଦବାଚ୍ୟ କରାଯିବ।
ଆରେ, ବହୁତ ବହୁତ ଧନ୍ୟବାଦ, ଆପଣ ସେମିତି ଭାବିଲେ, କିନ୍ତୁ ମୁଁ ସେମିତି ଭାବୁନି। କାରଣ ଯେଉଁ କାମ ଆମ ଡାକ୍ତର ଭାଇମାନେ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ଆଉ ଆମ ସର୍ବୋପରି ଆମର ସରକାର ପ୍ରଶାସନ ଯାହା ବି କରୁଛନ୍ତି, ଆଉ ଆମ ମିଡ଼ିଆ ଭାଇମାନେ ଯାହା ବି କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ଗୋଟେ କ୍ଲାପ୍ ଦେବି, କାରଣ ନିଜ ଜୀବନକୁ ପାଣି ଛଡ଼େଇ ଆପଣମାନେ କାମ କରୁଛନ୍ତି ଆମ ପାଇଁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ।
ଓକେ ଅନୁଷା ମ୍ୟାଡ଼ାମ, ଆପଣ ତ ସ୍ୱାମୀମାନଙ୍କ ବିଷୟରେ, ସେମାନେ କେମିତି ସ୍ତ୍ରୀମାନଙ୍କୁ ଅର୍ଡର ପକାଉଛନ୍ତି ତା ବିଷୟରେ ଦେଖିଲେ। ଆଚ୍ଛା, ଆପଣ ଯେତେବେଳେ ମୋବାଇଲରେ ରେକର୍ଡିଂ କରାଯାଉଛି, ସ୍ୱାମୀଙ୍କୁ ଅର୍ଡର ଦିଅନ୍ତି କି ନାହିଁ ଯେ ମୁଁ ଗୀତ ଗାଇବି, ଆପଣ ରେକର୍ଡିଂ କରନ୍ତୁ ବୋଲି?
ସତ କଥା କହିବାକୁ ଗଲେ ଏବେ ତ ଆପଣ ଜାଣିଛନ୍ତି ଲକଡାଉନ ଚାଲିଛି, କିନ୍ତୁ ଯେମିତିକି କିଛି ଲୋକ ୱାର୍କ ଫ୍ରମ୍ ହୋମ୍ ବି କରୁଛନ୍ତି, ତ ମୋ ସ୍ୱାମୀ ସେଥିରେ ବ୍ୟସ୍ତ, ତେଣୁ ମତେ ନିଜ ରେକର୍ଡିଂ ନିଜେ ହିଁ କରିବାକୁ ପଡ଼େ।
ଓକେ, ସତ୍ୟନାଶ ବାବୁ, ଆଗାମୀ ଗୀତ କ'ଣ ଆସିବା ପାଇଁ ଯାଉଛି ଯାହାକୁ କଣ୍ଠ ଦେବେ ଅନୁସୂୟା ବା ଅନୁସୂୟାଙ୍କ ପାଇଁ ଆଉ ନେକ୍ସଟ ଗୀତଟି କ'ଣ ଆସିବା ପାଇଁ ଯାଉଛି?
ଗୀତ ଗାଇବାକୁ ମାନେ ନିର୍ଦ୍ଦିଷ୍ଟ ଗ୍ୟାପ୍ ନହେଲେ ଗୋଟେ ଗୀତ ପରେ ଆଉ ଗୋଟେ ଗୀତ ଗାଇବାକୁ ସେ ଡରୁଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ଗୋଟେ ଗ୍ୟାପରେ ମୁଁ ଗୀତ ଦଉଛି। ଗୀତ ଯଦି ଲେଖୁଛି, ତାଙ୍କୁ ଲଗାତାର ମୁଁ ଗୀତ ଦେଇପାରୁନାହିଁ। କିନ୍ତୁ ଫାମିଲିର କେତେ କଥା ଗୀତଟି ସେ ପର୍ଯ୍ୟନ୍ତ ଗାଇନାହାନ୍ତି। ସେଇଟା ତାଙ୍କୁ ଗାଇବାକୁ କୁହାଯାଉ।
ଓକେ, ତ ସେଇ ଗୀତଟି ସେ ଗାଇବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ହଁ, ନିଶ୍ଚିତ ଭାବରେ ଏଇ ଗୀତଟି ଆପଣ ପ୍ରଥମେ ଆଣନ୍ତୁ ଯେ ଯୋଉ ଫ୍ୟାମିଲିର କେତେ ବ୍ୟଥା, ଯେ ଗୀତଟି ଅଧିକ ଲୋକପ୍ରିୟ ହେଇଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅନୁସୂୟା ମ୍ୟାଡ଼ାମ।
ହଁ, ନିଶ୍ଚିତ, ନିହାତି ନିହାତି। ଫ୍ୟାମିଲିର କେତେ କଥା, ମୋ ସ୍ୱାମୀଙ୍କ ମନ ବ୍ୟଥା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ପେଟ ଚାପି ରହିପାରେ ନା। ଫ୍ୟାମିଲିର କେତେ କଥା, ସ୍ୱାମୀ ମୋ ବୋତଲ ପାଟି, ଲିକର ଦୋକାନ ଛୁଟି, ରାତି ସାରା ନ ଶୋଇକେ ହୁଅନ୍ତି ବାଡ଼େଇ ଛାଟି, ବୋତଲ ଆଣି ମୁଁ କାହୁଁ ଦେଇପାରେ ନା, ନ ଦେଇ ବିକଳ ତାଙ୍କ ସହିପାରେ ନା। ଫ୍ୟାମିଲିର କେତେ କଥା